ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଶନିବାର। ଏବେ ଟାଇମ୍ ଆସିଲାଣି 8:25। ଆମେ ଗାଧେଇ ଯିବି, ଗାଧେଇତେ ଗାଧେଇ ସାରିଲା ପରେ ଘରକୁ ବି ପଳେଇବୁ। ଆଇନା ତ ତାଙ୍କର ବାଛୁରୀ ସାଙ୍ଗରେ ଖେଳୁଛନ୍ତି। ତାଳି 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 ତାଳି।
ତାଲି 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 ତାଲି, ତା ମନ ପାଇନା। ତାଲି ତାଲି ବନମାଲି ଠାକୁର କତର ଭୋଗ ଥାଲି।
କି କହିଲୁ? ଏନେ ବାଛୁରୀଟାକୁ ତ
ଆ ଖେଳିବୁ ଆ ବୁଦ୍ଧି, ଆ ବୁଦ୍ଧି, ଆ ଆ ମୋ ସାଙ୍ଗରେ ଖେଳିବୁ ଆ।
ଆସୁନାହିଁ।
ବୁଦ୍ଧି।
ଆସୁନାହିଁ।
ଆ ଖେଳିବୁ ଆ। ମୁଁ କୁନି ଛୁଆକୁ ତୁ କୁନି ଛୁଆ ଖେଳିଆ ସାଙ୍ଗର। ହଁ, ମୋ ଗୋଡ଼ କେଡ଼ି।
ଆଉ ମୁଁ ଗାଧେଇ ସାରିଲିଣି। ମା ଏବେ ଠାକୁର ପୂଜା କରୁଛି। କରିସାରିଲା ପରେ ପଖାଳ ଖାଇବ ମାର ମୋର। ବାଇଗଣ ଆଳୁ ଭଜା ହେଇଛି। ମୋ ଗେଲୁ ବି କହୁଛି ଆଜି ପଖାଳ ଖାଇବ, ତାକୁ ବି ଟିକେ ଦେଇଦେବି। ଖାଇସାରିଲା ପରେ ଏ ଆସିବେ, ଆମେ ପଳେଇବୁ। ଗଲା ପରେ ମା ଭାତ ବସେଇ ଦେଇଥିବେ, ତରକାରୀ ହେରିକା ରନ୍ଧାରନ୍ଧି କରିବି। ଝିଅ ଶୋଇଯାଇଛି। ଆସିବା ବେଳକୁ ଯେତେ ଖୁସି ନା, ଗଲାବେଳକୁ ସେତେ ଖୁସି ନୁହଁ। ଯେତେ ଆସେ ପଛେ, ଯିବା କଥା ଗଲାବେଳକୁ ଗୋଟେ କେମିତି ଲାଗୁଛି। ଗେଲୁ ଡାକେ ଯାଇକି କ'ଣ କରୁଛି ସେ, ସେଇଆଡ଼େ ଯାଇକି ଖେଳୁଛି, ଘରକୁ ଜମାରୁ ଆସୁନାହିଁ। ଆଉ ଯିବା କଥା ଶୁଣିଲା ବେଳକୁ ଖାଲି କାନ୍ଦୁଛି, ଯିବନି ସେ। ହଁ, ଘରକୁ ଗଲେ ପାଠ ପଢ଼ିତେ ପଡ଼ିବ। ବାପା ନା ପଳେଇଆ, ଆସୁନୁ, ଖାଇବ ପରା। ଘରକୁ ଯିବାନି କି? ଘରକୁ ଯିବା ପା। ବାପା ଏଇଖିନା ଆସିବେ, ବାପା ଏଇଖିନା ଆସିବେ, ପଳେଇଆ। ଆମେ ଖାଇତେ ବସିଲେ, ତାର ଉଠି ପଇଲା। କି ରନେଇଛି ଦେଖନି।
ମାମା ନା। ସୁନା ପଖାଳ ଖାଇଏ କି? ସୁନା, ସୁନା ପଖାଳ ଖାଇଏ କି?
ଖାଇଦେ ତୁ।
କଷ ପଡ଼ିବ ଦେଲା ତା ନାକ ପୂଜା କପଡ଼ା ଆଣିନି। ଆଇସ୍କ୍ରିମ୍ ଖାଇବ। ଆଚ୍ଛା, ଆଉ ବାପା ଯିବା। ଆଚ୍ଛା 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 ନା।
ଏ କା ହାଣ୍ଡି ଶାଳ ଘର ପଳେଇଥିଲ କି?
ଇଏ ବୁଢା ବସିଛି କି ରସିଗଲାନି।
A few moments later.
ଆଉ ଘରୁ ଆସିଲା ପରେ ନା ଡାଲମା ଆଗ ବସେଇଥିଲି। ଟାଇମ୍ ଏବେ ହେଲାଣି 11:43। ଆଉ ମା ଭଜା ପାଇଁ ପରିବା କରିଛନ୍ତି, କାଟିଦେଲେ ଭଜା ଆଉ ବଢ଼ା କରିଦେବି ଆଉ ପାମ୍ପଡ଼ ଛାଣିଦେବି, ହେଇଗଲା। ଆଉ ଇଏ ତ ଖାଇବେନି, ଡାକିଛନ୍ତି ବ୍ରାହ୍ମଣ ନିମନ୍ତ୍ରଣ କାଲି ଯେଉଁ ଗଲା ଶିବରାତ୍ରି, ଆଉ ଯାହାର ମନ୍ଦିର ତାଙ୍କରି ଘରୁ ଡାକିଛନ୍ତି, ତ ସେ ଯିବେ ଖାଇତେ। ଆଉ ଇଏ ବବୁଲୁ କହୁଛି, ଚକୁଲୁ ମାନସ ଯାଇଛନ୍ତି ବୁଲତେ, ଆସିଲା ପରେ ଖାଇବେ। ଆମେ ମା, ମୁଁ, ଗେଲୁ, ଚଗୁଲୁ ଆଉ ମାନସ ଏତିକି ଖାଇବୁ। ଆଜ୍ଞା ଯାଉଛି। କିଏ ହେଲା? ଗଡ଼ିଆ ହେଲାଣି କି? ହେଣି କେଇଠି ଯାଇଥିଲ?
ବାବା ନା ଥାଉ।
ଆଉ ଏବେ ନା ସମୟ ହେଲାଣି ଆସିକି 7:27। ଆଉ ଟିକେ ଭିଡ଼ିଓ ଏଡ଼ିଟିଂ ଏବେ କରିବି, କରି ପୋଷ୍ଟ କରି ଯାଇକି ତାପରେ ରୋଷେଇ କରିବି। ସେଥିପାଇଁ ନା ମୋ ଭିଡ଼ିଓ ଏତେଟା ଭଲ ଆସୁନି। ସାଙ୍ଗେ ଯେଉଁଟା ଜଲ୍ଦି ଜଲ୍ଦି ଚକରେ କରାଯିବ ନା, ସେଇଟା ସବୁ ବେକାର ହିଁ ହୁଏ। ଆଉ ଆଜି ବି ଗ୍ରୁପ୍ରେ ମିଟିଂ ଥିଲା। ଭଲ ଗୋଟେ ଗ୍ରୁପ୍ ଖୋଲିଲୁ ଯେ ବାହାର ବାହାର ଯାଉଛୁ। ଘରୁ ଆମେ କେବେଳେ ବାହାରୁନୁ, ଏ ଗ୍ରୁପ୍ ଚକରେ ଗାଁ ସାରା ପୁରା ବୁଲି ଯାଉଛୁ। ତ ଯାଇକି ଆସିଲା ପରେ ଇଏ ମୋତେ ଡାକୁଛନ୍ତି, ମିଲି ଦୌଡ଼ିଆ ଗୋଟେ ଜିନିଷ ଦେଖିବ। ମୁଁ କହିଲି ଏତେ ଖୁସି କାହିଁକି? ଭଲ ବୋଧେ ସେ ଝିଅର କିଛି ଭିଡ଼ିଓ, କାହିଁକିନା ଗଲାବେଳୁ ନା ତା'ର ଫଟୋ ଉଠେଇ ଯାଇଥିଲି, ତ ତାରି ଫଟୋ ନହେଲେ ଗେଲୁ ଫଟୋ, ଏ ଭାଇ ଭଉଣୀଙ୍କ ଜିନିଷରେ ହିଁ ସେ ବେଶୀ ଟିକେ ଖୁସି ହେଇଥାନ୍ତି। ତ ମୋତେ ସେ ମୋ ନିଜ ଭିଡ଼ିଓ ଆଣିକି ଦେଖାଉଛନ୍ତି, ଦେଖ ତୋ ଭିଡ଼ିଓ ଟ୍ରେଣ୍ଡିଙ୍ଗରେ ଅଛି। ମୋତେ ଖୁସି ଲାଗୁଛି ଦେଖିକି।
ସେ ଆହୁରି ବେଶୀ ଖୁସି ହେଉଛନ୍ତି। ଟିକେ ଟିକେ ଜିନିଷ ଯଦି ଆମେ ଟିକେ ଆଗଉ ତ ଆମକୁ ବହୁତ ଖୁସି ଲାଗେ। ସେଇଟା ଟିକେ ଟିକେ ଜିନିଷରେ ଆମେ ବହୁତ ଖୁସି ହେଇଯାଉ। ହଁ, ତ ଏତିକି ବି ଆମ ପାଇଁ ବହୁତ ବଡ଼ କଥା। ହେଲାଣି 7:30। ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଆଉ କେତେବେଳେ ପୋଷ୍ଟ ହେବ ତ ଜଣା ନାହିଁ, କାହିଁକିନା 3 ଦିନର ଭିଡ଼ିଓ ମୋ ପାଖରେ ଅଛି। ଆଉ ତାପରେ ଯାଇ ରୋଷେଇ କରିବି। ଜଲ୍ଦି ଜଲ୍ଦିରେ ନା କିଛି ଜିନିଷ ଠିକ୍ ହୁଏନି। ମୁଁ ଏମିତି ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ କରି ଛାଡ଼ି ଦେଉଛି। ଠିକ୍ ସେ ଏଡ଼ିଟିଂ ବି ମୋତେ ଏତେ ଖାସ୍ ଆସିନି, ତଥାପି ଯାହା ଟିକେ କରିଥାନ୍ତି, ଦେଖିଲା ବେଳକୁ ଜଲ୍ଦି ଜଲ୍ଦି ଯାହା ପାଏ ତା ପଳାଉଛି। ହଉ, ଆପଣମାନେ ଦେଖୁଥାନ୍ତୁ, ମୁଁ କାମ ସାରେ, ତାପରେ ଯାଇକି ଯାହା କରିବି ଦେଖେଇବି। ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଏଇଠି ରାତିରେ କରିଥିଲି ରୁଟି, ତା ସହିତ ସୋୟାବିନ୍ ବଡ଼ି ଆଳୁର ତରକାରୀ। କରିସାରିଲା ପରେ ଖାଇଲୁ। ଖାଇକି ତାପରେ ଯେଉଁ ଗିଫ୍ଟ ମୋତେ ମିଳିଲା ବାସନ, ତ ତାକୁ ଏବେ ମାଜି ମୁଜି ଦେବି। ଆଉ ବାସନ ପକେଇ ଦେଇକି ଶୋଇଲେ ନା ଜମାରୁ ଭଲ ଲାଗେନି। ବାସନ ମାଜିଦେବି ଆଉ ପୋଛାପୋଛି ସାରି ଦେଇକି ଆରାମସେ ଯାଇକିନା ଶୋଇବି, ଯେତେ ପଛକେ ଲେଟ୍ ହଉ। ଏଇଟା ସମସ୍ତ ସବୁ ଗୃହିଣୀମାନଙ୍କର କାମ। ଟିକେ ପରିଷ୍କାର ପରିଚ୍ଛନ୍ନ ରହିଲେ ନା ଭଲ ବି ଲାଗେ। ବାପ ଝିଅର ଶୋଇନି। 11:30 ନାନୀ, 12ଟା ଯାଏଁ ଯଦି ମୁଁ ଚାହିଁବି, ତୁ ଚାହିଁବୁ। ଗେଲି, ଓ ଗେଲି। ହଁ, ଗଡ଼ିଗଲା, ଗଡ଼ିଗଲା। ଆଉ ଗରମ ଏତେ ପକେଇଦେଲା ଯେ ବ୍ଲାଙ୍କେଟ୍ ଗୁଡ଼ା କାଚିକି ଆମେ ରଖିଦେଇଛୁ ମାନେ ଭିତରେ। ପୁଣି ଦେଖିଲା ବେଳକୁ ଥଣ୍ଡା ଥଣ୍ଡା ଲାଗିଲାଣି। ସେଥିପାଇଁ ପୁଣି ବ୍ଲାଙ୍କେଟ୍ ଗୋଟେ କାଢ଼ି ଆଣିଛୁ, ଆଉ ଗୋଟେ ତାର ଭିତରେ ରହିଛି। ଆଉ ଜଣେ ତାର ପୋଟଳ ଭଳିଆ ଗଡ଼ୁଛି। ଫ୍ୟାନ୍ ଦେଉଛି, ରହିଥା ଟିକେ, ରହିଯା, ମୁଁ କଥା ହେବା। ଆଉ ଏଇଠି ଏଇ ଭିଡ଼ିଓକୁ ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ bye bye, love bye, take care, thanks for watching, bye bye.